ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ବର୍ଷ 2025ର ଶେଷ ହେବାକୁ ଯାଉଅଛି। ତ ବର୍ଷ 2025ର ଶେଷ 3 ମାସ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବ, ମାନେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ଆପଣମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବ, କାହିଁକି ନା ଏହି 3 ମାସ ମଧ୍ୟରେ ବହୁତ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ସର୍ବପ୍ରଥମେ ତ ଦେବଗୁରୁ ବୃହସ୍ପତି ମହାପରିବର୍ତ୍ତନ କରୁଛନ୍ତି। ମିଥୁନ ରାଶିରୁ ବାହାରି କର୍କଟ ରାଶିକୁ ଚଳନ କରୁଛନ୍ତି ଏବଂ ପୁଣି ଥରେ ବକ୍ରି ହୋଇକରି ମିଥୁନ ରାଶିକୁ ଚଳନ କରୁଛନ୍ତି। ଏବଂ ଆପଣଙ୍କର ରାଶିର ଅଧିପତି ଶନିଦେବ ମଧ୍ୟ ବକ୍ରି ଅବସ୍ଥାରୁ ମାର୍ଗୀ ଅବସ୍ଥାକୁ ଆସୁଛନ୍ତି। ଏହା ସହିତ ରାହୁ, କେତୁ, ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି, ଯାହାକି ଆପଣମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାର ଅଛି। ତେବେ ଆସନ୍ତୁ ଜାଣିବା ଆଗାମୀ 3 ମାସ ମଧ୍ୟରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଦ୍ୱିତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି। ତୃତୀୟ ଭାବରେ ଆପଣଙ୍କର ରାଶିର ଅଧିପତି ଶନିଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠରେ ଦେବଗୁରୁ ବୃହସ୍ପତି ଏବଂ ଅଷ୍ଟମ ଭାବରେ ଶୁକ୍ର ଏବଂ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଦଶମ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି। ଏହା ହେଉଛି ଅକ୍ଟୋବର ମାସର ଚାର୍ଟ। ସବୁଠୁ ପ୍ରଥମେ ଆପଣଙ୍କର ରାଶିର ଅଧିପତି ଶନିଙ୍କ ଠାରୁ ଆରମ୍ଭ କରିବା। ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। 28 ନଭେମ୍ବରକୁ ଶନିଦେବ ବକ୍ରି ଅବସ୍ଥାରୁ ମାର୍ଗୀ ଚଳନ କରିବେ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଶନି ଏଠାରେ ବକ୍ରି ଅବସ୍ଥାରେ ଅଛନ୍ତି, ମାନେ 28 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାବର ଫଳ ମଧ୍ୟ ଦେଉଛନ୍ତି। ଦ୍ୱିତୀୟ ଭାବ ଆପଣଙ୍କର ଘର ପରିବାରର ଭାବ ହୋଇଥାଏ, ଧନର ଭାବ ହୋଇଥାଏ, ଆପଣଙ୍କର ବାଣୀର ଭାବ ହୋଇଥାଏ। ତ ଏହି 28 ନଭେମ୍ବର ପୂର୍ବରୁ ଆପଣ ଘରକୁ କୌଣସି ମେସିନାରୀ ଜିନିଷ କିଣିକି ଆଣିପାରନ୍ତି, ଖାସ୍ କରି ଲୌହଜାତୀୟ ଜିନିଷ କିଣିକରି ଆଣିପାରନ୍ତି, କିମ୍ବା ଆପଣଙ୍କର ଧନରେ କିଛି ବୃଦ୍ଧି ହୋଇପାରେ। ଆପଣ ଆପଣଙ୍କର ଘର ପରିବାର ସହିତ କୌଣସି ବାହାର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଅଧିକ ଟ୍ରାଭେଲ୍ କରିପାରନ୍ତି। କିନ୍ତୁ 28 ନଭେମ୍ବର ପର୍ଯ୍ୟନ୍ତ ଯଦି ବି ଆପଣ କିଛି ଅନଲାଇନରେ କିଛି କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଅନଲାଇନରେ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ଅନଲାଇନ୍ ମାର୍କେଟିଂର କିଛି କାମ କରୁଛନ୍ତି, ତାହେଲେ ଭାବିଚିନ୍ତିକି ବୁଝି ବିଚାରି କରନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ ଯେତେବେଳେ ଶନିଦେବ ବକ୍ରି ଅବସ୍ଥାରୁ ମାର୍ଗୀ ଚଳନ କରିବେ, ମାନେ 28 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସିବାକୁ ଯାଉଅଛି। ସବୁଠୁ ପ୍ରଥମେ ତ ଯେଉଁ ବ୍ୟକ୍ତିବିଶେଷମାନେ ଟ୍ରାଭେଲିଂର କାମ କରୁଛନ୍ତି, କାଉନସିଲିଂର କାମ କରୁଛନ୍ତି, ଟ୍ରାନ୍ସପୋର୍ଟିଂର କାମ କରୁଛନ୍ତି କିମ୍ବା ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ସେମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଅଛି। ସେମାନଙ୍କୁ ସେମାନଙ୍କର କାମରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆପଣ ଏହି ସମୟରେ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଶନି ଏଠାରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଦେଖୁଛନ୍ତି। ଏହି ସମୟରେ ଆପଣ ଫରେନ୍ ଟ୍ରାଭେଲ୍ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ସେମାନଙ୍କୁ ବିଦେଶରେ କିଛି ଚାକିରି ମିଳିବାର ମଧ୍ୟ ସମ୍ଭାବନା ବନୁଅଛି। କିମ୍ବା ବିଦେଶରେ ରହି ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ବି ବ୍ୟବସାୟ କିମ୍ବା ଚାକିରି ଆଦି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବ।
28 ନଭେମ୍ବର ପରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, କନଷ୍ଟ୍ରକ୍ସନର କାମ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ, ଉନ୍ନତି ପ୍ରାପ୍ତି ହେବ। କିନ୍ତୁ 28 ନଭେମ୍ବର ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି। ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ କଥା ହେବା। ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବ ଏବଂ ତୃତୀୟ ଭାବର ଅଧିପତି ହୋଇକରି ଷଷ୍ଠ ଭାବରେ ଅଛନ୍ତି। ତ ଏଠାରେ ବୃହସ୍ପତିଙ୍କର ସ୍ଥିତି ଟିକେ ଭଲ ନାହିଁ। 19 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖିବାର ଅଛି, ଡାଇଜେସନ୍ ଉପରେ ଟିକେ ଧ୍ୟାନ ରଖିବାର ଅଛି, କାହିଁକି ନା ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଲିଭରରେ କିମ୍ବା କିଡ଼ନୀରେ କିଛି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ମୋଟାପଣ ବଢ଼ିଯାଇପାରେ, କାହିଁକିନା ଷଷ୍ଠ ଭାବ ରୋଗର ଭାବ ହୋଇଥାଏ। ତେଣୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ରହିବେ। ପୁରା 12 ବର୍ଷ ପରେ ଆପଣଙ୍କର ସପ୍ତମ ଭାବକୁ ଆସିବେ। ତ 19 ଅକ୍ଟୋବର ପରେ ଆପଣଙ୍କ ପାଇଁ ଶୁଭ ସମୟ ଆସିବା ପାଇଁ ଯାଉଅଛି। ଖାସ୍ କରି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏହା ଆପଣଙ୍କର ବୈବାହିକ ଜୀବନକୁ ନେଇ ବହୁତ ଭଲ ସମୟ ଆସୁଅଛି। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ଏବଂ ଗୁରୁ ଏଠାରେ ଉଚ୍ଚସ୍ଥ ହେଉଛନ୍ତି। ଏହା ଆପଣଙ୍କର ଡେଲି ଇନକମ୍କୁ ନେଇ ବହୁତ ଭଲ ସମୟ ଆସୁଅଛି। ଆପଣଙ୍କୁ ଡେଲି ଇନକମ୍ରେ ବହୁତ ଅଧିକ ଫାଇଦା ମିଳିବ, ରୋଜଗାରରେ ବୃଦ୍ଧି ଘଟିବ। ଗୁରୁ ଏଠାରେ ବସି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କୁ କିଛି ବଡ଼ ଆଚିଭମେଣ୍ଟ ମିଳିପାରେ। ସମାଜରେ ଆପଣଙ୍କୁ ମାନ ପ୍ରତିଷ୍ଠା, ଲୋକପ୍ରିୟତା ବଢ଼ିପାରେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ମ୍ୟାନେଜମେଣ୍ଟ ଲେଭେଲ୍ ବହୁତ ଭଲ ରହିବ। ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଆପଣଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି କରିବେ। ଏହା ସହିତ ଗୁରୁ ଏଠାରେ ବସି ଆପଣଙ୍କର ଏକାଦଶ ଭାବ ଏବଂ ଆପଣଙ୍କର ତୃତୀୟ ଭାବକୁ ମଧ୍ୟ ଦେଖୁଛନ୍ତି। ଏକାଦଶ ଭାବ ଲାଭର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ। ତ 19 ଅକ୍ଟୋବର ପରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ ଏବଂ ଯେଉଁମାନେ ପ୍ରମୋସନର ଆଶା ରଖିଥିଲେ, ସେମାନଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଭାବରେ ସଫଳତା ପ୍ରାପ୍ତି ହେବ, ଲାଭ ପ୍ରାପ୍ତି ହେବ। ରାହୁ କେତୁଙ୍କ ବିଷୟରେ ଯଦି ଆମେ କଥା ହେବା, ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ରାହୁ ଦ୍ୱିତୀୟରେ। ସବୁଠୁ ପ୍ରଥମେ ତ ଆପଣ ଆପଣଙ୍କର ବାଣୀ ଉପରେ ବିଶେଷ ଧ୍ୟାନ ରଖନ୍ତୁ, ନିୟନ୍ତ୍ରଣ ରକ୍ଷା କରନ୍ତୁ, କାହାକୁ ଅପଶବ୍ଦ କୁହନ୍ତୁ ନାହିଁ ଏବଂ କାହା ସହିତ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ରାହୁ ଦ୍ୱିତୀୟ ଭାବରେ ଥିବାରୁ ଆପଣଙ୍କର ଟିକେ ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଘର ପରିବାର ସହିତ ମିଳିମିଶି ଚଳିବାକୁ ଚେଷ୍ଟା କରିବେ, ନହେଲେ ଆକସ୍ମିକ ଭାବରେ କଳି ଝଗଡ଼ା ଉତ୍ପନ୍ନ ହୋଇପାରେ। ଆପଣଙ୍କର ଆଖିରେ କିଛି ସମସ୍ୟା, ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଟିକେ ଦେଖାଦେଇପାରେ। ଏବଂ କେତୁ ଅଷ୍ଟମରେ ଅଛନ୍ତି। ଏହା ଆପଣଙ୍କର ରିସର୍ଚ୍ଚ କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ଅଛି। ଯେଉଁମାନେ ବି ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। ଏବଂ ଶୁକ୍ର ଆପଣଙ୍କର ଦଶମ ଭାବକୁ ଆସିବେ। ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ମିଳିବ। ସମାଜରେ ଆପଣଙ୍କୁ ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ଯାହା ବି ସମସ୍ୟା ଥିବ, ତାହା ସବୁ ଦୂର ହୋଇଯିବ। ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଛି, କଥାବାର୍ତ୍ତା ବନ୍ଦ ହୋଇଯାଇଛି, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। 2 ନଭେମ୍ବରରୁ ନେଇକରି 26 ନଭେମ୍ବର ପର୍ଯ୍ୟନ୍ତ ଆପଣ ନିଜେ ଦେଖିବେ, ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ୍ କରିବେ, ଉନ୍ନତି କରିବେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି 3 ମାସରେ ଯାହା ବି କିଛି ଅଶୁଭ ରହୁଅଛି, ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।